ଶନିବାର ଅପରାହ୍ନରେ ଢେଙ୍କାନାଳ ଭାରତୀୟ ଜନତା ପାର୍ଟିର ଜିଲ୍ଲା କାର୍ଯ୍ୟାଳୟଠାରେ ହିନ୍ଦୋଳ ବ୍ଲକ ପାରିକୂଳ ମଣ୍ଡଳ ସଭାପତି ଧର୍ମାନନ୍ଦ ସେନାପତିଙ୍କ ସଭାପତିତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପ୍ରାକ୍ତନ ସାଂସଦ ରୁଦ୍ର ନାରାୟଣ ପାଣି, ଜିଲ୍ଲା ସଭାପତି ନରେଶ ଚନ୍ଦ୍ର ମହାପାତ୍ର, ପୂର୍ବତନ ମନ୍ତ୍ରୀ ଅଞ୍ଜଳି ବେହେରା, ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ମିଡିଆ ପ୍ରଭାରୀ ତଥା ଜିଲ୍ଲା ସମ୍ପାଦକ ସୁଶାନ୍ତ ପତି, ବିଧାନସଭାର ପ୍ରଭାରୀ ତଥା ଜିଲ୍ଲା ସାଧାରଣ ସମ୍ପାଦକ ସୁନୀଲ ଶର୍ମା ପ୍ରମୁଖ ଅତିଥିମାନେ ଯୋଗଦେଇ ମଣ୍ଡଳର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ମାର୍ଗଦର୍ଶନ ଦେଇଥିଲେ। ଆଲୋଚନାର ମୁଖ୍ୟ ବିଷୟବସ୍ତୁ ଥିଲା ପାରିକୁଳ ଜୋନ୍ ଭାରତୀୟ ଜନତା ପାର୍ଟିର ସଂଗଠନ କିପରି ଭାବରେ ସୁଦୃଢ଼ କରାଯାଇ କର୍ମୀମାନଙ୍କ ମଧ୍ୟରେ ଏକତା ରକ୍ଷା କରାଯାଇପାରିବ, ସେ ବିଷୟରେ ବିଶେଷ ଭାବରେ ଆଲୋଚନା କରାଯାଇଥିଲା। ଢେଙ୍କାନାଳ ଜିଲ୍ଲାର ଯୁବ ମୋର୍ଚ୍ଚା ସମ୍ପାଦକ ତଥା ହିନ୍ଦୋଳ IT coordinator Sujit ବାରିକଙ୍କ କହିବା ଅନୁଯାୟୀ, ହିନ୍ଦୋଳରେ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା କର୍ମୀମାନଙ୍କୁ ଏକତ୍ରିତ କରି ଏବଂ ଅଧିକ ମାତ୍ରାରେ ଯୁବଗୋଷ୍ଠୀଙ୍କୁ ଯୁବ ମୋର୍ଚ୍ଚାରେ ସାମିଲ କରାଯାଇ ଆଗାମୀ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଦଳକୁ ମଜବୁତ କରାଯାଇପାରିବ ବୋଲି ସେ ବିଷୟରେ ଆଲୋଚନା କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।